କି ତପ? ଏ କାର୍ପେଟ ବାଲା ଏତେ ଇଏ ଯେ ଇଏ କରବ। ହଁ, ଅଟି ଏ ଝାଡ଼ୁ ଟିକେ ନି ମାରି ଦେଖ ଏଇଟା ଏ ତଳଟା ସେଟା କହିବି ହେଲେ ଏତ୍କି ଲୋକ ସବୁଆଡ଼େ ମୁଡ ଫଟେଇଲେ ତ।
ଏରା ବି ତ ଝାଡୁ।
ସାଇଡ୍ ସାଇଡ୍ ଆଡ଼େ କରବେ ତପ।
ପାଣି କରିଦେଲ କି?
ଶୁଖି ହେଇଯିବ, ଶୁଖିଲେ ତ ଏବେ କଞ୍ଚା ବେଳେ ପାଣି ହେଇଗଲା।
ପାଣି ହେଇଯାଇଛି ଟିକେ।
ତାର ଉପରେ ଉପରେ ତ କରୁଛୁ।
କେତେବେଳେ ବାହାଘର ଅଛି?
1 ବାଜେ ତ ବରାତି ପହଞ୍ଚିଯିବେ। ହେତେ ହେତେ ବରାତି ହେବ ନା।
ଏ 3-4 ନା?
ହୁଁ, 3-4 ବରମାଲା ହବା। ହଁ, ବେଲେ ରାତିରେ ହିଁ ବିହା ହବା ଦେଖବ ଘିଚି ଟାଣିକିନା, କିନ୍ତୁ 10, 10:30କେ ଘରୁ ବିଦା ହେଇଯିବାର କଥା କହିଛନ୍।
10 ବାଜକେ ହେଲେ?
ହଁ, ଆର ଥର ସଂକ୍ରାନ୍ତି ଅଛେ।
କାଲି?
କାଲି, ହଁ, ଶନିବାରଟା। ଦାଦା ଖାଇ ଦେଇଥିତେ କି?
ଉପବାସ କହିନା କାଟି।
ଖାଲି ମହୁଲ ଡାଲ ଆନମେ କି? ହଁ, ବାବଲୁ ବି ତ। ଆଉ ତାର ସବୁ ଭାଇଗିରା ତ ଛିଡ଼ା ହେଇଯିମେ ମହୁଲ ଡାଲ।
ମାମୁଁ ଆନସନ୍ ତାକୁ।
ହଁ, କିଏ ଜାନେ କହୁଛେ ଛିଡ଼ା ତ ହେଇଯିମେ ନା, କିଏ ଜାନେ ଭୁକେ ସୋଜ ରହିବା। କକା ତ ଖାଇଲା। ସେ ବଜା ବାଲା କେତେ ଆମେ।
ଆଇ, ତମେ କୋଉ ଡ୍ୟୁଟିରେ ଅଛ ଆଇ? ଆମର ଏଇଟା ସବୁ ନାସ୍ତା ପ୍ରସ୍ତୁତ ମାନେ ଖିଆ ଚାଲିଛି। ଆଉ ଏଇ ମାଡ଼ି ମୋଡ଼ା ଦବନି ମୋର।
ବରୁଣ କାହିଁ ଗଲା ବରୁଣ?
10 ଜଣ।
ଶ୍ରୁତି, ତୁ ଖାଉନି ନା?
ଛୁଟି ଦେଖିଦେ ତ। ହଁ, ଦେଖ।
ତମକୁ ପରେ ରାଇଜର ଲୋକଟା ଆସିଲେ।
ଓ, ୟୁଟ୍ୟୁବରେ ଛାଡ଼ବ ଯେ। ଆମର ତପ ସୁନା ବୋହୂ ଆଉ କାଣା ସୁନ୍ଦରୀ ବୋହୂଟା ତ ସାରିଦେଲେ। ଏବେ ତାଙ୍କ ଦାଦି ମାକୁ ଲଗାଉଛନ୍ତି, କିନ୍ତୁ ଭଲ ଲଗାଉଛନ୍ତି। ସୁନ୍ଦରୀ ବୋହୂଟା ପୁରା। ଟିକେ ଟିକେ ଚେହେରା ଦେଖାଅ। ହେଲେ କି ଏରା କାଟବ, ମୁଇଁ କହୁଛି କି ଓ ହସରିଟା ବହୁତ ଖୁସି ବାସି ଆଉ ହସରି ବୋହୂଟା ଆଉ ହଁ, କେତେ ସ୍ନେହରେ ଲଗାଉଛନ୍ତି। ଆଉ କାଟିବ ନି, କାଟିବ ଆଉ କାଟିବ ନହେଲେ ତମ ସାଙ୍ଗେ ଦେଖ ଏତେ ସୁନ୍ଦର ଲଗାଉଛନ୍ତି। ଆଉ ତାଙ୍କର ଅଳତା ଲଗା ଭୁଲି ପାରିବିନି ତାଙ୍କର ଦାଦି।
ନାଇଁ, ପୁରା କମେଡି କରୁଛି। ମତେ ତ ଲଗେଇ ଦେଇଥିଲେ, ବଢି ବଢିଆ ଗଲା ନା।
ନା, ଆଇଲା କେନ୍ କାଣା କରସନ୍ କି ସିଧା ବେଦିରେ ମଡ଼ାସନ୍ ନା?
ନି ନି ଦେଖ।
ଫୁଲ ଫୁଟା।
ଫୁଟା ହେଲାନି। କିଏ କି ଗୋ? ଆସ, ଆମର ଏବେ ଗେଷ୍ଟ ଆସିଗଲେ। ଖୁସିର। ତମର ମା ଗୋ? ହୁଁ, ହେଲା।
ଏଇଠି ଦେଖିପାରୁଥିବେ ଆଉ ଆପଣମାନେ, ଆମର ଯେଉଁ ମାଟି ପାଇଁ ଯେଉଁ ଯାଆନ୍ତି, ମାଟି କୁଡ଼ି ନା କ'ଣ, ଆଉ ସେଇଟା ସବୁ ଯାଇଥିଲେ। ଆଉ ଏବେ ମାନେ ରିଟର୍ଣ୍ଣ କଲେ, ଯେହେତୁ ଆମର ବନ୍ଦାପଣା କରିକି ସେମାନଙ୍କୁ ଘରକୁ ଅଣାଯିବ। ତାଙ୍କର ଲେହେଙ୍ଗା ଫେହେଙ୍ଗା ତ ସବୁ ପୂଜା କରିକି ଅଣାହେଲା, ଆଉ ଯେଉଁଟାକି ଅଣାଯାଏ ମାଟି କୁଡ଼ିକି ସକାଳେ। ତ ଆଜି ତ ପୁଣି ବରାତି ବି ଆସିଯିବେ, ତ ଜଲ୍ଦି ଜଲ୍ଦି ସବୁ କରିବାର ଅଛି। ଆଉ ଦେଖନ୍ତୁ, ଏମିତି କ'ଣ ସବୁ ୟାର କାମ କରାହେଉଛି। ଆଉ ମାନେ ତାର ପୂଜା ପାଠ ସବୁ କରାଯିବ, ତାପରେ ଯେଉଁ ଯାଇଥିଲେ ସେମାନେ ମାଟି କୋଡ଼ିବା ପାଇଁ, ତାଙ୍କୁ ମାନେ ଭିତରକୁ ଅଣାଯିବ। ତ ଏଇଟା ସବୁ କରାହେଉଛି। ଏବେ ସକାଳ 8ଟା 9ଟା ହେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିବ ଏମିତି ଭିଡ଼ିଓ, ବହୁତ ମଜା ବି ଲାଗୁଛି ଭିଡ଼ିଓ ଦେଖିବା ପାଇଁ। ଆଉ ମାନେ ଆଉ ବାଜା ବାଲା ସବୁ ସମସ୍ତେ ଅଛନ୍ତି। ଦେଖନ୍ତୁ କେମିତି କ'ଣ କରାହେଉଛି।
ତାପରେ ସବୁ ଆଣିକି ଏଠି ଯେଉଁ ବେଦୀ ପାଖରେ ରଖାହେଲା, ଆଉ ଝିଅକୁ ବି ଏଠି ଅଣା ହେଇଛି ଦେଖନ୍ତୁ। ଆଉ ତାପରେ ଆଜି ପୁଣି ଆଉଥରେ ସବୁ ମାନେ ଝିଅକୁ ନେକ୍ସଟ ଟାଇମ୍ ମାନେ ତେଲ ହଳଦୀ ଏବେ ଲଗାଯିବ ପୁଣି ଆଉଥରେ। ଆଉ ତ ଦେଖିପାରୁଥିବେ, ଏବେ ଆମେ ସମସ୍ତେ ତେଲ ହଳଦୀ ଲଗେଇଦେବୁ, ପୁଣି ନାଚ ନଚି ଏମିତି ତ କରି କରି ଥକି ସାରିଲୁଣି, ନାଚ ଫାଚ ଆଉ କରିହେବନି। ଆଉ ତ ଏବେ ପୁଣି ଦେଖନ୍ତୁ ଲଗା ହେଲା, ଆଉ ତାପରେ ପୁଣି ବୁଲାଯିବ, ମାନେ ସାତ ଭେରା ବୁଲାଯିବ ପୁଣି ତାପରେ। ଆଉ ହଳଦୀ ପୁରା ତାଙ୍କର ଯେଉଁଟାକି ଆଜି ଦେହ ସାରା ପୁରା ସବୁପଟେ ହଳଦୀ ଲଗାଯିବ। ତ ଆମେ ସମସ୍ତେ ଦେଖନ୍ତୁ ଏପଟେ ମାନେ ଦେହ ସାରା ଏବେ ହଳଦୀ ଲଗେଇବୁ। ଆଉ ତ ଆମର ହଳଦୀ ସେରିମନି ସରିଗଲା। 2 ଦିନ ଆମର ହଳଦୀ ଥିଲା, ତ କାଲି ଥିଲା, କାଲି ସରିଗଲା। ତାପରେ ନେକ୍ସଟ ମାନେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ଆମର ଦେଖନ୍ତୁ କେମିତି କ'ଣ କରାହେଲା, ସବୁଆଡ଼େ ଲଗାଯିବ। ତାପରେ ତ ପୁଣି ଗାଧେଇ ଦେଲେ, ସରିଗଲା ଆମର ହଳଦୀ। ତ ଦେଖିପାରୁଥିବେ, ଏଇଠି ଆମର ସମସ୍ତେ ଆସିକି ରହିଯାଇଛନ୍ତି। ବାଡ଼ୁଅ ପାଣି ଭଙ୍ଗାଯିବ ଏବେ। ଆଉ ତ ଏବେ ଝିଅକୁ ଗଧାଯିବ, ଯେହେତୁ ସବୁ ତାର ରୀତିନୀତି ସବୁ ମାନେ ଏଠି ସବୁ ବନା ହେଉଛି। ବାହାରେ ଆସିକି ଖରାରେ ବସା ହେଇଛି, ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କର ଯେମିତି ଯାହା କରାଯାଏ। ଆଉ ମୁଁ ତ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି, ଦେଖନ୍ତୁ ଏପଟେ। ତ ଆମର ଆଜି ହଳଦୀ ସରିଯିବ। ଆଉ ତ ସାଙ୍ଗମାନେ ଦେଖିବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏ ମାମୁ ମାଇଲେ ଗୋଟେ ରଖିଦିଅ ହେଲେ ବି।
ତାର ମା କେ ଆଉ
ତ ଆଜି ନେକ୍ସଟ ଥର ପୁଣି ମାନେ ଝିଅକୁ ଆଣିକି ଗଧେଇକି ଅଣା ହେଲା। ତାପରେ ପୁଣି ଆଉ ଥରେ ମାନେ ବେଦୀ ପାଖରେ ବୁଲା ହେଉଛି। ଆଉ ମାନେ ଗୋଟେ ଡାଲାରେ ରଖିକି ତାଙ୍କୁ ଧରିକି ସମସ୍ତେ ଦେଖନ୍ତୁ, ମାନେ ଆମର ବେଦୀରେ ସାତ ବେରା ବୁଲାଯିବ, ତାପରେ ପୁଣି ଘରକୁ ନିଆଯିବ। ଆଉ ତ ଦେଖିପାରୁଥିବେ ନଚା ହେଉଛି କେମିତି କ'ଣ। ଆଉ ବାପରେ, ଏତେ ଓଜନ ଲାଗୁଛି ତ ଧରିଲା ବେଳକୁ କହନି। ଆଉ ମୁଁ ତ ଧରିନି, ମୁଁ ଭିଡ଼ିଓ ଟିକେ ବନଉଥିଲି। ତାପରେ ପୁଣି ମୁଁ ବି ଟିକେ ଯିବି, ଆଉ ନହେଲେ ସେମାନଙ୍କୁ ପୁଣି କାଟିବ ନା ହାତରା। ତ ଆଡ଼େ କ୍ୟାମେରାମ୍ୟାନ୍ ଦେଖନ୍ତୁ, ସେ ଫଟୋ ଉଠାଇବାରେ ବ୍ୟସ୍ତ।